ଯିବେ ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ସ ଟିକେଟ୍। ଦୁଇ ଦୁଇଟି ଇଭେଣ୍ଟରେ ଯୋଗ୍ୟତା ହାସଲ କରିଛନ୍ତି ଓଡ଼ିଆ ଅଲିମ୍ପିଆନ ତଥା କିଟ୍ ଛାତ୍ରୀ ଦୂତି ଚାନ୍ଦ। 100 ମିଟର ଓ 200 ମିଟର ରେସ୍ରେ ଭାଗ ନେବେ। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ହାସଲ କରିଛନ୍ତି ଓଡ଼ିଶାର ସୁନା ଝିଅ। 100 ମିଟର ୱାର୍ଲଡ ରାଙ୍କିଙ୍ଗରେ 40 ଓ 200 ମିଟରରେ 50 ନମ୍ବରରେ ଅଛନ୍ତି ଦୂତି। ଦ୍ୱିତୀୟ ଥର ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। 2016ରେ ରିଓ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଥିଲେ। ଏଥର ଦୁଇ ଦୁଇଟି ଇଭେଣ୍ଟ ପାଇଁ ମନୋନୀତ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଦୂତି।
ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ଅଛନ୍ତି ଦୀର୍ଘ 5 ବର୍ଷ ହେଲାଣି, ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସୁଛନ୍ତି। ଆଉ ବିଶେଷ କରି ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି। ଖାଲି ମୁଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। କାରଣ ଅଲମ୍ପିକ ଯିବା ଏତେ ସହଜ ନୁହେଁ। ଅଲମ୍ପିକ ଯିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, ଯୋଉଟାକି ମୁଁ ଦୀର୍ଘ 2 ବର୍ଷ ହେଲା ଅଲମ୍ପିକ ହୋପଫୁଲରେ ରହିଥିଲି, ଅଲମ୍ପିକ ପାଇଁ ପ୍ରିପାରେସନ କରୁଥିଲି ଆଉ ଭଲ ପ୍ରଦର୍ଶନ ଦେଇଛି। ଯୋଉ କ୍ୱାଲିଫାଇ ମାର୍କ ଥିଲା 11.15, ଅବଶ୍ୟ ମୁଁ ତାକୁ କଭର କରିପାରିନି, 02 ମିଲି ମାଇକ୍ରୋ ସେକେଣ୍ଡ ପାଇଁ ହେଇପାରିନି, କିନ୍ତୁ ରାଙ୍କିଙ୍ଗ ହିସାବରେ ମୁଁ ବହୁତ ଭଲ ମାର୍କ ରଖିଛି।
ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦ ଅଲିମ୍ପିକ୍ସ ଟିକେଟ୍ ହାତେଇବା ପରେ ତାଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଛନ୍ତି। ନିକଟରେ ଦୂତି ପଟିଆଲାରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସର 100 ମିଟର ଇଭେଣ୍ଟରେ ନୂଆ ଜାତୀୟ କୀର୍ତ୍ତିମାନ କରିଥିଲେ। 11.17 ସେକେଣ୍ଡରେ ଅତିକ୍ରମ କରି ସୃଷ୍ଟି କରିଥିଲେ ନୂଆ ରେକର୍ଡ। ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ଓ ଦେଶ ପାଇଁ ମେଡାଲ ଆଣିଛନ୍ତି ଦୂତି। 2018ରେ ଏସିଆନ୍ ଗେମ୍ସର 100 ଓ 200 ମିଟର ରେସ୍ରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ ଦୌଡ଼ରାଣୀ। ସେହିପରି ବିଶ୍ୱବିଦ୍ୟାଳୟର କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। କ୍ରୀଡ଼ାରେ ଉଲ୍ଲେଖନୀୟ ସଫଳତା ପାଇଁ ଗତବର୍ଷ ତାଙ୍କୁ ମିଳିଥିଲା ଅର୍ଜୁନ ପୁରସ୍କାର। ଏବର୍ଷ ତାଙ୍କ ନାଁକୁ ଖେଳରତ୍ନ ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଅଲିମ୍ପିକ୍ସରେ ଦୂତି ଦବଦବା ଦେଖାଇବେ ବୋଲି ସାରା ଓଡ଼ିଶା ଓ ସାରା ଭାରତ ଆଶା ରଖିଛି। Bureau report, Kalinga TV.